2 ଦିନ ନୁହେଁ, ମାସେ 2 ମାସ ନୁହେଁ, ପ୍ରାୟ 11 ମାସ ହେଲା ଲକଡାଉନ କରିଥିଲେ ସରକାର। ଯେହେତୁ ସରକାର ଲକଡାଉନ କରିଛନ୍ତି, ସାର୍ ଟିକେ ଆମେ ବି ତାଲା ଖୋଲିଦେବା।
ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ମହିୟସୀ ମାତୃକଳ୍ପା, ଭଗ୍ନୀକଳ୍ପା ଏବଂ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଏ ଜ୍ଞାନର ପରିସୀମାକୁ ମାପିବା ପାଇଁ ଆପଣମାନଙ୍କ ଗହଣରେ କ୍ଷୁଦ୍ର ଅକିଞ୍ଚନ ହିସାବରେ ଆପଣଙ୍କର ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଇ ସାରିବା ପରେ, ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ସମର୍ପଣ କରିସାରିବା ପରେ, ନିଜର କର୍ତ୍ତବ୍ୟ ପଥକୁ ଆଖି ଆଗରେ ରଖି ଆଜ୍ଞା କର୍ତ୍ତବ୍ୟ ପଥର କ୍ଷୁଦ୍ର ପଥିକଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ ରେ ବାବା। କଲ୍ୟାଣୀ ସଂକର୍ଷଣ। ପୂର୍ବୋକ୍ତ ଗାୟକ ମହୋଦୟ ବିନୟ କୁମାର ବାବୁ ଆମର ଆସି ଭଲ ଲୋକ ଉପଦେଶ ଦୁଇ ପଦ କଥା କହିଛନ୍ତି। ତାଙ୍କର କାର୍ଯ୍ୟକ୍ରମକୁ ନିଜ ଆଖି ଆଗରେ ରଖି ଏବଂ ସହଯୋଗୀ ଭାବରେ ସମ୍ମାନ ଯଥା ସମ୍ମାନ ଜଣାଇ ବୟୋଜ୍ୟେଷ୍ଠ ହିସାବରେ କର୍ମପଥ ପଥିକ ହେବାକୁ ହେଲେ ଭାଇକି ଭାଗ ମରାକୁ କାଠ ଯେଉଁପରି କରୋନା ବିଷୟରେ ଉଦ୍ଧୃତ କରିଥିବା ଗୋଟିଏ ଦୁଇ ଚାରି ପଦ ମାଙ୍କ ଆଗରେ ଏବଂ ଗୁରୁ ଗୁରୁଜନଙ୍କ ଆଗରେ ଉପସ୍ଥାପନା କରିବା ହେଉଛି ବିଧେୟ। ସଂକର୍ଷଣ, ସଂସାରରେ ଆଜ୍ଞା ଏ ଯୁଗ ହେଉଛି କଳିଯୁଗ। ସତ୍ୟ ଯାଇଛି, ଦ୍ୱାପର ଯାଇଛି, ତ୍ରେତୟା ମଧ୍ୟ ସରିଛି। ଇତି ଅବସରରେ ଆମେ ସମସ୍ତେ ହେଉଛେ କଳିଯୁଗର ମଣିଷ। ଆଜ୍ଞା, ଏ ଯୁଗର ଆରମ୍ଭ ଅକ୍ଷର ହେଲା କ, ନୁହଁ କି ଆଜ୍ଞା? ଆମର ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଏ ଦୁଇ ବର୍ଣ୍ଣ ଭିତରେ ବ୍ୟଞ୍ଜନ ବର୍ଣ୍ଣର ମୂଳ ଅକ୍ଷର ହେଲା ଆଜ୍ଞା କ, ନୁହଁ? ଏ ଗ୍ରାମ ହେଲା ଆଜ୍ଞା କମଳାଙ୍କ। ତେଣୁ ଏ ଗ୍ରାମର ଆଦି ଅକ୍ଷର ଆଜ୍ଞା ହେଉଛି କ, ନୁହଁ ଆଜ୍ଞା? ଏ ସଂସାରରେ ବ୍ୟାଧି ଦେଲା ସମସ୍ତଙ୍କୁ, ସମସ୍ତଙ୍କୁ ଦୁଃଖ ଦେଲା କିଏ? ଏ ଅତି ମହାମାରୀ ରୋଗ ହେଉଛି ଆଜ୍ଞା କରୋନା। ତାର ଆଦି ଅକ୍ଷର ହେଲା ଆଜ୍ଞା କ, ନୁହଁ? ସେ କ ଉପରେ ଗୋଟିଏ ଧାଡ଼ି କରିବା। ଏ କରୋନାରୁ ମୁକ୍ତ କରିବାକୁ ହେଲେ, ଏ କରୋନା କବଳରେ ଆଜ୍ଞା ସମସ୍ତଙ୍କର ବୁଦ୍ଧିବଳ ଯେତେବେଳେ ଭ୍ରଷ୍ଟ ହୋଇଯାଇଛି, ସମସ୍ତଙ୍କର ବୁଦ୍ଧିବଳ ଯେତେବେଳେ ଲୁପ୍ତ ହୋଇଯାଇଛି ମହାମାରୀ ଆଗରେ, ତେଣୁ ଆଜ୍ଞା ୟାଙ୍କୁ ବଞ୍ଚେଇବାକୁ ହେଲେ, ପୃଥିବୀ ଧରାପୃଷ୍ଠକୁ ବଞ୍ଚାଇବା ପାଇଁ ଭଗବାନ ଚିର ଚିନ୍ମୟ ଠାକୁର ପରମ ବ୍ରହ୍ମ ସଚିଦାନନ୍ଦ ଆନନ୍ଦ ଘନ ନଟବର ନାଗର ପ୍ରଭୁ କୃଷ୍ଣଙ୍କର ଅବତାର ନିହାତି ଆବଶ୍ୟକ। ବା କୃଷ୍ଣଙ୍କର ନାମ ଗାନ ଯଦି କରିବା, ଏ ସଂସାର ଭିତରେ ଆଜ୍ଞା ତ୍ରାହି ପାଇବା। ମୁଁ କହୁନି, ଆପଣ ମାନଙ୍କର ରସକଲଣରେ ଦୀନକୃଷ୍ଣ ମହୋଦୟ ମୋର କହନ୍ତି। କଣ କହିଲେ? କର ଆହେ ସାଧୁ ଜନ, କର ଆହେ ସାଧୁ ଜନ ମାନେ ମନ ଏକ ତାନ, ମାନେ ମନ ଏକ ତାନ, କର୍ଣ୍ଣ ଡେରି କୋମଳ ନୟନ।
ପ୍ରଭୁ ସମସ୍ତଙ୍କର ଦୁଃଖକୁ ଲାଘବ କରିବେ। ଚେତା ପୁରୁଷ କହିଲା, ରେ ମନ, ଏ କରୋନା ବ୍ୟାଧି ସଦୃଶରେ ଆସିନି, ଏ କିଏ ନିଜ ଅବତାର ହୋଇଛନ୍ତି? ଆପଣ ମାନଙ୍କର ମହାମନୀଷୀ ଗୋଟିଏ ପଦ କହନ୍ତି, କର୍ପୂର ଗୌରଂ, ଅକ୍ଷର ତ ଆଉ କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ର ହାର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ର ହାର। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। କଲ୍ୟାଣ ଶଙ୍କର୍ଷଣ, ଆପଣ ମାନଙ୍କର ଶିବ ନିଜେ କରୋନା ଅବତାର ଧରି ସଂସାରରେ ଦୁଷ୍ଟମାନଙ୍କୁ ବିନାଶ କରିଛନ୍ତି। ତାଙ୍କ ଇତି ଅବସରରେ କାହିଁକି କହିଲି, ହରିହର ଆଜ୍ଞା ଏକ ଆତ୍ମା। ଯଦି ହର ସଂହାର କରିବେ ଆଜ୍ଞା, ହରି ନିଶ୍ଚିନ୍ତ ଭାବରେ ପାଳନ କରିବେ। ହରି ଯଦି ସଂହାର କରିବେ, ହର ନିଶ୍ଚିନ୍ତ ଭାବରେ ଦୁଃଖ ବୁଝିବେ, ଖଣ୍ଡନ କରିବେ। ଜଣେ ମାରିଲେ ଜଣେ ତାରିବ, ଜଣେ ମାରିଲେ ଆଉ ଜଣେ ତାରିବ। ଏ ବିଧିର ବିଧାନ ନ। ଏ ପୁଅ, କରୋନା କଥାଟାକୁ ଟିକେ ମନ ଭିତରକୁ ଆଣି ତ। କରୋନା ଆଦି ଅକ୍ଷର କଣ କିରେ ବାବା? ଶେଷ ଅକ୍ଷର ଆଜ୍ଞା କନ୍ୟା। ଆଦ୍ୟର ଅକ୍ଷରକୁ ପ୍ରାନ୍ତ ଅକ୍ଷର ଯୋଗ କଲେ ହେଲା କନ୍ୟା। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନେ ଯେଉଁ ମାସ୍କ ଦେଇଛନ୍ତି, ତାକୁ ଖାଣ୍ଟି ଓଡ଼ିଆରେ କହନ୍ତି ବ୍ୟାଘ୍ର ମୁଖା। ଏ ବ୍ୟାଘ୍ର ମୁଖା ପୁରୀରୁ ଯେତେବେଳେ ଆଜ୍ଞା ରୋଷଘରରୁ ଭୋଗ ଯାଏ ରତ୍ନ ମଣ୍ଡପକୁ ଭୋଗ ହେବା ପାଇଁ, ସେତେବେଳେ ପୁରୀର ପୂଜା ପଣ୍ଡା ମାନେ ଆଜ୍ଞା ମୁଖରେ ସେ କପଡ଼ା ଦେଇ ଯାଆନ୍ତି, କାରଣ ନିଶ୍ୱାସ ପ୍ରଶ୍ୱାସ କୌଣସି ଶଙ୍କୁଡ଼ି ଭୋଗ ହବ ନାହିଁ। ତାକୁ କହନ୍ତି ବ୍ୟାଘ୍ର ମୁଖା। ତେଣୁ ଆଜ୍ଞା ସଂସାର ମଧ୍ୟରେ ଏମିତି କର୍ମ କର। ବିନୟ ବାବୁ ଆମର କହୁଥିଲେ, କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ। କରୋନା, ଏ ଅକର୍ମକୁ କେହି କରୋନା। ତେଣୁ ୟାକୁ ବାନ୍ଧିବାକୁ ହେଲେ, ୟାକୁ ଦୂରୀଭୂତ କରିବାକୁ ହେଲେ ଆଦ୍ୟ ଏବଂ ପ୍ରାନ୍ତ ଅକ୍ଷରକୁ ଯୋଗ କରି ଆଜ୍ଞା ମୁଖରେ ସଂଯୋଗ କରନ୍ତୁ। ଆଦ୍ୟ ପ୍ରାନ୍ତ ଅକ୍ଷରଟି ଆଜ୍ଞା ହେଲା କନ୍ୟା ବା କପଡ଼ା ଖଣ୍ଡିଏ ମୁହଁରେ ଦିଅନ୍ତୁ ନା। ତାହେଲେ କେଉଁଠାରେ ଦବ? ସେପଟୁ ଓଲମ ବିଲମ କରି ପଢ ତ। ପ୍ରାନ୍ତ ଅକ୍ଷର ହେଉଛି ଆଜ୍ଞା ନା, ଆଦ୍ୟ ଅକ୍ଷର ହେଉଛି କ। ଆଜ୍ଞା ଆଦ୍ୟ ପ୍ରାନ୍ତ ଅକ୍ଷର ଏବଂ ଆଦ୍ୟ ଅକ୍ଷରକୁ ଯୋଗ କଲେ ହେଉଛି ନାକ। ଏ ଯେଉଁଠି ଯାଉଛି ଆସୁଛି, ବାରଣ ନହୁଛି ରେ, ବାରଣ ନହୁଛି, ତୁ ଶୀଘ୍ର ଜାଗ ତୁହି। ଆଉ ଭବ ସଂସାରରେ ତରିଯିବୁ ମନ, ଭବ ସଂସାରରେ ତରିଯିବୁ ମନ, କହିଛନ୍ତି ବେଦ ସ୍ୱାଇଁ, କହିଛନ୍ତି ବେଦ ସ୍ୱାଇଁ। ଯଦି ଏ ନୀତି ନିୟମକୁ ନ ମାନିବୁ, ସଂସାର ମଧ୍ୟରେ ଯଦି ସେ ଭଗବାନଙ୍କର ନୀତି ନିୟମକୁ ନ ମାନିବୁ, ତାହେଲେ ଧର୍ମ ଉଦ୍ଦୀପନା ହବନି ଆଜ୍ଞା। ଶଙ୍ଖାସୁର ଯେପରି ସତ୍ୟ ଯୁଗରେ ଧର୍ମ ସବୁ ଲଙ୍ଘନ କଲା, ବେଦକୁ ଶଙ୍ଖାସୁର ଚୋରି କଲା, ବେଦ।
ବେଦକୁ ଚୋରି କଲା। ବେଦ ଆଜ୍ଞା କଣ ଗୋଟିଏ ପଦାର୍ଥ? ଆରେ ବେଦ ବିଧାନ କର୍ମ ଯେତେ, ବେଦ ବିଧାନ ଯେତେ କର୍ମ, ସଂସାରେ ବୋଲିବାଟି ଧର୍ମ। ଆପଣମାନଙ୍କର ଉତ୍କଳର ଗର୍ବ ଗୌରବ ଓଡ଼ିଆ କବି ଜଗନ୍ନାଥ ଦାସ ମହୋଦୟ କହିଲେ ବେଦ ବିଧାନ ଯେତେ କର୍ମ, ସଂସାରେ ବୋଲିବାଟି ଧର୍ମ। ଏ ଧର୍ମ ଜିନିଷକୁ ଯଦି ମାନିବାକୁ ହେଉ, ପରମ ବ୍ରହ୍ମଙ୍କର ଆଜ୍ଞାକୁ ଅକ୍ଷର ଅକ୍ଷର ପାଳନ କରିବାକୁ ପଡେ ନା। ଯଦି ୟାକୁ ନ ମାନିବୁ, ସେଇ କରୋନାର ଆଜ୍ଞା ଲାଷ୍ଟ ଅକ୍ଷର ଆଡୁ ଫାଷ୍ଟ ଉଲଟେଇ ଆଣ, ନାରକ ମାନେ ନରକଗାମୀ ହବୁ ନିଶ୍ଚିନ୍ତ ଭାବରେ। ସେହି କରୋନା କବଳରୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟପୁରକୁ ଭଗବାନ ଆସନ୍ତି, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି। ଆପଣମାନଙ୍କର ବ୍ୟାସ ମହୋଦୟ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜ୍ଞା, ଏ କରୋନା ରୂପକ ବ୍ୟାଧିକି ଦୂର କରିବା ପାଇଁ ଭଗବାନ ମୋର ମର୍ତ୍ତ୍ୟ ଅବତାର ଗ୍ରହଣ କରନ୍ତି। ଦେଖନ୍ତୁ ଆଜ୍ଞା, ଏ କରୋନା କବଳରେ ରଥଯାତ୍ରା ହବାର ନଥିଲା, ହେଲା ନା ନୁହଁ? ଆମର ଭଗବାନଙ୍କର ସୁନାବେଶ ହବାର ନଥିଲା, ହେଲା ନା? ପ୍ରତ୍ୟେକ ଜିନିଷକୁ ଉଦ୍ଧାର କରିବା ପାଇଁ ଭଗବାନ ନିଶ୍ଚିନ୍ତ କୌଣସି ମାଧ୍ୟମ ଦେଇ ଆସନ୍ତି। ସେଇ ଭଗବାନ ପରମ ପୂଜ୍ୟ ପରମ ପୁରୁଷ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଅନୁମେଣ ବିଲୋମଧ୍ୟାଂ କୁର୍ବନ୍ତୁ ସର୍ବମଙ୍ଗଳ। ଏକ ବର୍ଗରୁ ଜାତ ହୋଇ ବାଳ ଚପଳମତି କୃଷ୍ଣ ଭଗବାନ ଏ ସଂସାର ମଧ୍ୟରେ ଅବତୀର୍ଣ୍ଣ ହୋଇ ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ମହିୟସୀ ମାତୃକଳ୍ପା ମା ମାନଙ୍କର, ଉଦ୍ଯୋଗକର୍ତ୍ତା କର୍ମକର୍ତ୍ତା ବାବୁମାନଙ୍କର, ଏ ଅନୁଷ୍ଠାନର ସହଯୋଗୀ ବନ୍ଧୁବର୍ଗ ମାନଙ୍କର, ଦୂର ଦୂରାନ୍ତରରୁ ବହୁ ଦିନ ପରେ ଏ କଳାକୁ ସମ୍ମାନ ଜଣାଇବା ପାଇଁ ଆପଣ ଆସି ବହୁ ସମୟକୁ ନଷ୍ଟ କରି ଏ କଳାକୁ ଉପଭୋଗ କରୁଥିବାରୁ, କଳାକୁ ମୂଲ୍ୟକୁ ମାପି ପାରୁଥିବାରୁ ଆପଣମାନଙ୍କୁ ଶତକୋଟି ପ୍ରଣାମ ସହିତ ସେଇ ଭଗବାନ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଉଭୟ ପକ୍ଷର ସଙ୍ଗୀତାଚାର୍ଯ୍ୟ, ବାଦ୍ୟକାର, ଗାୟକ ଏବଂ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗଙ୍କର, ତତ୍ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଉଭୟ ପକ୍ଷର ଭାରସାମ୍ୟକୁ ନିଜେ ଆଜ୍ଞା ମାନବ ରୂପରେ ଧର୍ମ ବିଚାର କରୁଥିବା ଆମର ବିଚାରପତି ମହୋଦୟଙ୍କର, ମକୁବାବୁଙ୍କର, ତାଙ୍କର ପ୍ରତ୍ୟେକ ଅଧିବାସୀ ମାନଙ୍କର, ଅନୁଷ୍ଠାନର ଦୂର ଦୂରାନ୍ତରରୁ ଛୁଟି ଆସିଥିବା ବହୁ ଶ୍ରମ ସାର୍ଥକ କରି ଆମ କଳାକାର ବନ୍ଧୁ କିଛି ମଧ୍ୟ ଏଠି ଉପସ୍ଥିତ ହୋଇ କଳାକୁ ଉପଭୋଗ କରୁଥିବାରୁ ଏ ବିଶ୍ୱର, ଦେଶର, ରାଷ୍ଟ୍ରର ସମସ୍ତ।